ନିର୍ବାଚନ ମଇଦାନରେ ହାରଜିତ ଥାଏ, ଠିକ୍ ଖେଳର ମଇଦାନ ପରି। ଯିଏ ଜିତିଲା ବାଜିଗର, ଆଉ ଯିଏ ହାରିଗଲା ମଜବୁର। ସବୁକିଛି ସଂଖ୍ୟାର ଖେଳ। କିଏ କେମିତି ଭୋଟ ଆଣିଲା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ କେତେ ଭୋଟ ପାଇଲା ତା ହିଁ ମହତ୍ୱପୂର୍ଣ୍ଣ। ଗୋଟିଏ ଗୋଟିଏ ଭୋଟରେ ଏଠି ହାରଜିତର ଫଇସଲା ହୁଏ। ଜଣେ ଗୋଟିଏ ଭୋଟରେ ଜିତିଲେ ଯାହା, 5 ଲକ୍ଷ ଭୋଟରେ ଜିତିଲେ ବି ସେୟା। କାରଣ ଏଠି ଜଣେ ବିଜେତା, ଅନ୍ୟମାନେ ପରାଜିତ। ଭାରତୀୟ ରାଜନୀତିର ଇତିହାସରେ ଏମିତି ଅନେକ ଘଟଣା ଅଛି। ଓଡ଼ିଶାରେ ତ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ 1962ରେ ମାତ୍ର ଚାରିଟି ଭୋଟରେ ଜଣେ ପ୍ରାର୍ଥୀ ଜିତିଥିବାର ଘଟଣା ଦେଖିଛି। 2024 ନିର୍ବାଚନରେ ବି ଏମିତି ଅନେକ ରୋଚକ ଲଢ଼େଇ ଦେଖିବା ପାଇଁ ମିଳିଛି, ଯେଉଁଠି ହାରଜିତ ଭିତରେ ବ୍ୟବଧାନ ଖୁବ୍ କମ୍ ଅଛି। ଏଥର ଓଡ଼ିଶାର 21 ଲୋକସଭା ଆସନରୁ 20 ବିଜେପି ପୋଛି ନେଇଥିବା ବେଳେ କଂଗ୍ରେସ ପାଇଛି ଗୋଟିଏ। ବିଜେଡି ପ୍ରଥମ ଥର ପାଇଁ ଖାତା ହିଁ ଖୋଲିପାରିନି। ସବୁଠାରୁ ରୋଚକ ଚିତ୍ର ଥିଲା ଯାଜପୁର ଲୋକସଭା ଆସନରେ। ବିଜେଡିର ଏ ଗଡ଼ରେ ଭାରତୀୟ ଜନତା ପାର୍ଟିର ରବୀନ୍ଦ୍ର ନାରାୟଣ ବେହେରା ବିଜେଡିର ଶର୍ମିଷ୍ଠା ସେଠୀଙ୍କଠାରୁ ମାତ୍ର 1587 ଖଣ୍ଡ ଭୋଟରେ ବିଜୟ ଲାଭ କରି ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ବିଧାନସଭାର ସବୁଠାରୁ ରୋଚକ ଚିତ୍ର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଆସିଛି। ଏଠି ବିଜେଡିର ଅନନ୍ତ ନାରାୟଣ ଜେନା 53,759 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ଜଗନ୍ନାଥ ପ୍ରଧାନ 53,722ଟି ଭୋଟ ପାଇଛନ୍ତି। ଅର୍ଥାତ୍ ମାତ୍ର 37 ବା 37 ଖଣ୍ଡ ଭୋଟରେ ଜିତିଛନ୍ତି ଅନନ୍ତ ଜେନା। ସେପରି ବାସୁଦେବପୁରରେ କଂଗ୍ରେସର ଅଶୋକ କୁମାର ଦାସ ବିଜେଡିର ବିଷ୍ଣୁବ୍ରତ ରାଉତରାୟଙ୍କଠାରୁ ମାତ୍ର 631 ଖଣ୍ଡ ଅଧିକ ଭୋଟ ପାଇ ଜିତିଛନ୍ତି। ନବ ଦାସଙ୍କର ଝିଅ ଦୀପାଳି ଦାସ ଝାରସୁଗୁଡ଼ାରେ ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ 1333 ଖଣ୍ଡ ଭୋଟରେ ହାରିଯାଇଛନ୍ତି। ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ରୁ ବିଜେପିର ମନୋଜ ମେହେରଙ୍କଠାରୁ ମାତ୍ର 1338 ଖଣ୍ଡ ଅଧିକ ଭୋଟ ପାଇ ଜିତିଛନ୍ତି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପିର ବଡ଼ ନେତା କନକ ବର୍ଦ୍ଧନ ସିଂଦେଓ ନିଜ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସରୋଜ ମେହେରଙ୍କଠାରୁ 1357 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ଲାଭ କରିଛନ୍ତି। ନିଆଳିରୁ ଲଗାତାର ବିଜୟୀ ହେଉଥିବା ପ୍ରମୋଦ ମଲ୍ଲିକ ବିଜେପିର ଛବି ମଲ୍ଲିକଙ୍କଠାରୁ 1452 ଖଣ୍ଡ ଅଧିକ ଭୋଟ ପାଇଛନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ସଞ୍ଜୀବ ମଲ୍ଲିକ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କଠାରୁ 1551 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏପଟେ ଚାନ୍ଦବାଲିରେ ବ୍ୟୋମକେଶ ରାୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମାତ୍ର 1916ଟି ଭୋଟରେ ହରାଇଛନ୍ତି। କୋରାପୁଟରେ ବିଜେଡି ପ୍ରାର୍ଥୀ ରଘୁରାମ ପାଡଲଙ୍କୁ ବିଜେପିର ରଘୁରାମ ମାଛ 2524 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବିଜେଡିର ଗଡ଼ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଜାତା ସାହୁ ବିଜେପି ପ୍ରାର୍ଥୀ ଗୌତମ ରାୟଙ୍କୁ 2564 ଭୋଟରେ ପରାସ୍ତ କରିଛନ୍ତି। ବିଞ୍ଝାରପୁରରେ ବିଜେଡି ହେଭିୱେଟ୍ ପ୍ରମିଳା ମଲ୍ଲିକ ବିଜେପିର ବବିତା ମଲ୍ଲିକଙ୍କଠାରୁ ପାଇଛନ୍ତି 2856 ଖଣ୍ଡ ଅଧିକ ଭୋଟ। ରେଙ୍ଗାଲିରେ ବିଜେଡିର ସୁଦର୍ଶନ ହରିପାଲ ବିଜେପିର ନାଉରୀ ନାୟକଙ୍କଠାରୁ 3212ଟି ଅଧିକ ଭୋଟ ପାଇ ଜିତିଛନ୍ତି। ସେପରି ଝରିଗାଁରେ ବିଜେଡି ହେଭିୱେଟ୍ ରମେଶ ମାଝୀ ବିଜେପିର ନରସିଂହ ଭତ୍ରାଙ୍କଠାରୁ ମାତ୍ର 3278ଟି ଭୋଟରେ ହାରିଯାଇଛନ୍ତି। ରାଉରକେଲାରେ ଦୁଇ ହେଭିୱେଟ୍ଙ୍କ ଲଢ଼େଇରେ ଦିଲ୍ଲୀପ ରାୟଙ୍କଠାରୁ ମାତ୍ର 3552 ଅଧିକ ଭୋଟ ପାଇ ଶାରଦା ନାୟକ ବାଜି ମାରି ନେଇଛନ୍ତି। ସବୁଠାରୁ ରୋଚକ କଥା ହେଉଛି, ଗତଥର 80,000 ପାଖାପାଖି ଭୋଟରେ ଜିତିଥିବା ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁରେ ବିଜେପିର ଶିଶିର ମିଶ୍ରଙ୍କଠାରୁ ମାତ୍ର 4636 ଖଣ୍ଡ ଭୋଟରେ ଜିତିଛନ୍ତି। ରୋଚକ ସ୍ଥିତିରେ ଥିବା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଭାତୀ ପରିଡ଼ା ବିଜେଡିର ଦିଲ୍ଲୀପ ନାୟକଙ୍କଠାରୁ 4588 ଭୋଟରେ ବିଜୟଲାଭ କରିଛନ୍ତି। କୋରେଇରେ ଅଶୋକ ଦାସଙ୍କ ପତ୍ନୀ ତଥା ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କଠାରୁ ବିଜେପିର ଆକାଶ ଦାସ ନାୟକ 5646 ଖଣ୍ଡ ଭୋଟରେ ଜିତିଛନ୍ତି। ଦିନ ରାତି ଏକ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଟାଣ ଖରାରେ ଅନେକ କସରତ କରିଛନ୍ତି ଏ ନେତାମାନେ। ପରୀକ୍ଷା ଦେଇସାରି ପିଲାଟିଏ ରେଜଲ୍ଟକୁ ଅପେକ୍ଷା କଲା ଭଳି ସମସ୍ତଙ୍କ ନଜର ଜୁନ୍ 4କୁ ଥିଲା। ଯେମିତି ରେଜଲ୍ଟ ଆସିବା ପରେ ପିଲାଟିଏ ଭାବେ ଆଉ ଟିକିଏ ଭଲ ପଢ଼ାପଢ଼ି କରିଥିଲେ ହୁଏତ ଆଉ ଟିକେ ଅଧିକ ମାର୍କ ମିଳିଥାନ୍ତା, ଠିକ୍ ସେମିତି ଅଳ୍ପ କିଛି ଭୋଟରେ ହାରିଯାଇଥିବା ଏ ନେତାମାନେ ବି ଭାବୁଥିବେ ଯେ ଆଉ ଟିକିଏ ପରିଶ୍ରମ କରିଥିଲେ ହୁଏତ ଫଳାଫଳ ଭିନ୍ନ ହେଇଥାନ୍ତା। ହଜାର ହଜାର ଭୋଟ ପାଇଥିଲେ ବି ପରାଜୟ ପକ୍ଷରେ ରହି ଏମାନେ ମନସ୍ତାପ କରୁଥିବେ, ଭାବୁଥିବେ ଯେ କେଉଁଠି ଭୁଲ ରହିଗଲା।